ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ପ୍ରତ୍ୟେକ ଶୈବପୀଠ ଗୁଡ଼ିକରେ ହୋଇଉଠିଛି ଲୋକାରଣ୍ୟ। ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବଡ଼ି ଭୋରୁ ବିଭିନ୍ନ ଶୈବପୀଠରେ ଭିଡ଼ ଜମାଇଛନ୍ତି। ଆମେ ଅଛୁ ଯାଜପୁର ପୁରାତନ ଶୈବ କ୍ଷେତ୍ର, ଯାହାକୁ କୁହାଯାଏ ଲଳିତେଶ୍ୱର ମନ୍ଦିରରେ, ଯେଉଁ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ବିଭିନ୍ନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଶ୍ରଦ୍ଧାଳୁ ଯେଉଁମାନେ ସକାଳୁ ବଡ଼ି ଭୋରୁ ଉଠିକି ଆସି ସେମାନେ ଧାଡ଼ିରେ ରହିଛନ୍ତି, କିଭଳି ବାବା ମହାଦେବଙ୍କୁ ଆଜି ଦର୍ଶନ କରିବେ, ସେଥିପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏଇଠି ଯେଉଁ ମନ୍ଦିର ପ୍ରଶାସନ ରହିଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦେଖିପାରୁଥିବେ, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଧାଡ଼ି କରାଯାଇଛି ଏବଂ ବଡ଼ି ଭୋରୁ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ୍ ଦେଇ ଯାଉଛନ୍ତି, ଧୀରେ ଧୀରେ ସେମାନେ ଯାଉଛନ୍ତି, ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନେ ଦର୍ଶନ କରିବେ। ଏବଂ ଯେଉଁ ଶ୍ରଦ୍ଧାଳୁଙ୍କ ସହିତ କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। କହିବେ, କ'ଣ କହିବେ, ଯେଉଁଭଳି ପୂଜାର୍ଚ୍ଚନା ଅଛି ଆଜି, ଯେହେତୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, କ'ଣ କହିବେ ଏଇ ଯେଉଁ ପୂଜାକୁ ନେଇ?
ପୂଜାକୁ ନେଇକି ଏଠି ସବୁ ବର୍ଷ ଏଇ ଟାଇପ୍ର ପୂଜା ହୁଏ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପୂଜାରେ ବି ଆସିଛି ଏଠିକି, ଆଉ ବହୁତ ଭଲ ବି ହେଉଛି। ଆଉ ଭଗବାନ ଇଏ ବାବା ଶଙ୍କରଙ୍କ ଦୟାରୁ ସବୁ ଭଲରେ ଅଛୁ ଆମେ ସବୁ। ବାବାଙ୍କ ଆଶୀର୍ବାଦ ବି ଅଛି ଆମ ଉପରେ ସବୁ।
ଶୁଣୁଥିଲେ କିଭଳି ଭାବରେ ଯେଉଁ ବାବାଙ୍କର ଆଶୀର୍ବାଦ ରହିଛି, ସମସ୍ତେ ଭଲରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ବାବା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେଉଁ ସକାଳୁ ସେମାନେ ଦର୍ଶନ କରିବା ପାଇଁ ଧାଡ଼ିରେ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କର ସମୟ ଆସିବ। ଆମ ସହିତ ଅଛନ୍ତି ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଯେଉଁ କମିଟି ରହିଛି, କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, କ'ଣ କହିବେ, କିଭଳି ବନ୍ଦୋବସ୍ତ? ଦେଖୁଛି ପ୍ରବଳ ଭିଡ଼ ଅଛି।
ପ୍ରବଳ ଭିଡ଼, ପ୍ରତିବର୍ଷ ପରି ଏଭଳି ଭିଡ଼, ଆହୁରି ଭିଡ଼ ପ୍ରତିବର୍ଷ ବଢ଼ୁଛି। ତାପରେ ଏଇ ତ ବହୁତ ପୁରୁଣା ଅନୁଷ୍ଠାନ, ମୁଁ ଯାହା ଆଗରୁ କହିଲି 400 ବର୍ଷର ଅନୁଷ୍ଠାନ। ଶାନ୍ତି ଶୃଙ୍ଖଳାରେ ହେଉଛି। ଆଜି ଆପଣ ରାତି 2ଟାରେ ମହାଦୀପ ଜଳିବ, କାଲି ଯଜ୍ଞ ହେବ, ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସମୟରେ ଯାଜପୁର ପାଖଆଖର ବହୁତ ପ୍ରାୟ 5000ରୁ 7000 ଲୋକ ପ୍ରସାଦ ସେବନ କରିବେ। ସବୁ ଶାନ୍ତି ଶୃଙ୍ଖଳା ରହୁଛି। ବହୁତ ଆମର ବି ବଡ଼ ଭାଗ୍ୟ, ଏଇ ଅନୁଷ୍ଠାନରେ ପାର୍ଟିସିପେଟ୍ କରୁଛୁ।
ଜାଗର ଉଠିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ରାତିରେ?
ରାତିରେ ମହାଦୀପ ଜଳିଲେ କୀର୍ତ୍ତନ ହେବ। ପ୍ରଥମେ ଭଜନ କୀର୍ତ୍ତନ ହେବ। ଭଜନ କୀର୍ତ୍ତନ ହେଲା ପରେ ମହାଦୀପ ସମୟ ଆସିଲେ ମହାଦୀପ ଜଳିବ ରାତି 1:30 2ଟା ଭିତରେ। ତାପରେ ପୁଣି ପଣା ମାନେ ଭୋଗ ପାଇବେ, ପଣା ପିଇବେ, ଏସବୁ ବିଭିନ୍ନ ପ୍ରକାର ଅଛି ଆଉ ସବୁ ସୁବିଧା।
ଏବଂ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ଏବଂ ଧାଡ଼ି ଦର୍ଶନ ଯେଭଳି ଭାବରେ କରୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ଶ୍ରଦ୍ଧାଳୁଙ୍କ ଭିତରେ ମନରେ ବିଶ୍ୱାସ ରହିଛି ଯେ ସକାଳୁ ବାବା ମହାଦେବଙ୍କୁ ଦର୍ଶନ କଲେ ସେମାନଙ୍କର ଯେଉଁ ରହିଥିବା ମନସ୍କାମନା ପୂରଣ ହୁଏ ଏବଂ ମହିଳାମାନେ ଧାଡ଼ିରେ ଦର୍ଶନ ଆସୁଛନ୍ତି। କ'ଣ କହିବେ, ଯେଉଁ ଯଜ୍ଞ ପାଇଁ ଆପଣ ଯେଉଁ ଜାଗର ରହିଛନ୍ତି, କ'ଣ କହିବେ, କେମିତି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, ଆଜି କ'ଣ ବିଶ୍ୱାସ ରହିଛି?
ଠାକୁରଙ୍କ ଉପରେ ତ ବହୁତ କିଛି ବିଶ୍ୱାସ ଅଛି। ସେ ଡାକିଲେ ଶୁଣନ୍ତି, ସବୁ କିଛି କରନ୍ତି। ଯଜ୍ଞ ହେଉଛି ଭଲ, ବହୁତ ଭଲ, ବହୁତ ଖୁସି।
ଶୁଣୁଥିଲେ ଯେ ବିଭିନ୍ନ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଯେଉଁ ରହିଛି ମାହାତ୍ମ୍ୟ ଶିବରାତ୍ରିରେ ଯେଉଁ ବ୍ୟବସ୍ଥା ରହିଛି ମନ୍ଦିର କମିଟି ପକ୍ଷରୁ, କିଭଳି ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ବିଶେଷ କରି ଯେଉଁ ଜାଗର ମହାଦୀପ ଉଠିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ ନ୍ୟୁଜ୍।